ରାଜ୍ୟରେ ସାର ସଙ୍କଟ ଲାଗି ରହିଥିବା ବେଳେ ସମବାୟ ମନ୍ତ୍ରୀ କହିଛନ୍ତି, ରାଜ୍ୟରେ ସାରର ଅଭାବ ନାହିଁ। ସରକାରଙ୍କ ପାଖରେ ମହଜୁଦ ଅଛି ଆହୁରି 1,80,000 ଟନ ସାର। ଗତବର୍ଷ ଚଳିତ ମାସ ସୁଦ୍ଧା 8,50,000 ଟନ ସାର ବଣ୍ଟା ଯାଇଥିଲା। ହେଲେ ଚଳିତ ବର୍ଷ 10,85,000 ଟନ ସାର ବଣ୍ଟା ସରିଲାଣି। ପର୍ଯ୍ୟାପ୍ତ ସାର ମହଜୁଦ ରହିଛି। ଆବଶ୍ୟକ ପଡ଼ିଲେ ଆହୁରି ସାର ମଗାଯିବ। ଚଳିତ ବର୍ଷ ଅଧିକ ଧାନ ଚାଷ କରାଯାଇଛି। ସେହିପରି ଯେଉଁଠି ସାର କଳାବଜାରୀ ହେବ, ସେଠାରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ସମବାୟ ମନ୍ତ୍ରୀ। ସେପଟେ ସାରକୁ ନେଇ ରାଜ୍ୟରେ ବଡ଼ ଦୁର୍ନୀତି ହୋଇଛି ବୋଲି କହିଛନ୍ତି ପିସିସି ସଭାପତି ଭକ୍ତ ଦାସ। ଏହାକୁ ନେଇ କଂଗ୍ରେସ ତୃଣମୂଳ ସ୍ତରରେ ପ୍ରତିବାଦ କରୁଛି ବୋଲି କହିଛନ୍ତି ଭକ୍ତ ଦାସ।
ସାର ତ କଳାବଜାର ହେଇଯାଉଛି ଯେ ମାନେ ବହୁତ ଦାମରେ ବିଭିନ୍ନ ବ୍ଲାକ୍ ମାର୍କେଟରୁ କିଣିବାକୁ ପଡ଼ୁଛି ଚାଷୀମାନଙ୍କୁ। ସାର ତ ମୁଁ କହିଛି ହଜାର ହଜାର କୋଟି ଟଙ୍କାର ସ୍କାମ୍ ହେଇଛି, ସେଠି ବାହାର କରି ଦେଖନ୍ତୁ। They should have better deal for the state. ଗାଁ ଗାଁରେ ଏବେ ଡିଷ୍ଟ୍ରିକ୍ଟ ମାନଙ୍କରେ ଆମର କୃଷି ସଂଗଠନର ସଭାପତି ଅଭୟ ବାବୁ ଗାଁ ଗାଁ, ଡିଷ୍ଟ୍ରିକ୍ଟ ଡିଷ୍ଟ୍ରିକ୍ଟ ଯାଇଛନ୍ତି, ସବୁ ଜାଗାରେ ମିଟିଂ କରୁଛନ୍ତି। ବ୍ୟାପକ ଚାଷୀ ର୍ୟାଲି ଆସନ୍ତା ଦିନରେ ହେବ।
ବର୍ତ୍ତମାନ ଆମ ପାଖରେ ଷ୍ଟକ୍ ଅଛି 1,80,000 ଟନ୍ ଷ୍ଟକ୍ ବର୍ତ୍ତମାନ ଆପଣଙ୍କର ବିଭିନ୍ନ ଗୋଦାମରେ ଅଛି। ଆମେ 11,85,000 ଟନ୍ ସାର ମଗେଇଛୁ, ବାଣ୍ଟି ସାରିଲୁଣି 10,85,000 ଟନ୍, 11 ଲକ୍ଷ ବା 10,07,000 ଟନ୍ ସାର ବଣ୍ଟା ସରିଲାଣି ଆଜିକା ଦିନରେ। ଲୋକ କହୁଛନ୍ତି ସାର ନାହିଁ, ସାର ନାହିଁ, ସାର ନାହିଁ। ଏସବୁ ନ୍ୟାରେଟିଭ୍ ତିଆରି କରାଯାଉଛି, ଏଥିରେ କୌଣସି ସତ୍ୟତା ନାହିଁ। ସରକାର ଯତ୍ପରୋନାସ୍ତି ଚେଷ୍ଟା କରି ଯେତିକି ସାର ଦରକାର ତାଠୁ 3 ଲକ୍ଷ କେତେ ଟନ୍ ଅଧିକା ଆମେ ଆଣିସାରିଲୁଣି।